ଆଜି ଖବର ପାଇଲି, ଖୁସି ଲାଗିଲା ଯେ ଇନଫୋର୍ସ ଏକାଡେମୀ ଯେଉଁ ଅଛି ପିପିଲିରେ, ତାର 24 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟର ଯେଉଁ ପରୀକ୍ଷା ହେଇଥିଲା ଏବଂ ସେମାନେ ସମସ୍ତେ ବିଭିନ୍ନ ବାଟାଲିୟନରେ ପୋଷ୍ଟିଂ ପାଇଥିବା ଶୁଣିଲି। ଏବଂ ମୁଁ ଧନ୍ୟବାଦ ଦେବି ଇନଫୋର୍ସକୁ ଏବଂ ତାଙ୍କର ସମସ୍ତ କର୍ମଚାରୀ ଏବଂ ତାଙ୍କର କୋଚ୍, ଟିଚରମାନଙ୍କୁ ଯେ ସେମାନଙ୍କର ପ୍ରଚେଷ୍ଟା ବଳରେ ଏତେ ଗୁଡ଼ିଏ ପିଲା ପିପିଲି ଅଞ୍ଚଳରୁ ଯାଇକରି ବିଭିନ୍ନ ବାଟାଲିୟନରେ ଜବ୍ ପାଇଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ପ୍ରଫୁଲ୍ଲ କୁମାର ସାହୁ, ଇନଫୋର୍ସ ଏକାଡେମୀର ଫ୍ୟାକଲ୍ଟି ଏବଂ ଆଜିର ଏ ଶୁଭ ଅବସରରେ ଆମ ଇନଫୋର୍ସ ଏକାଡେମୀର ସର୍ବମୋଟ 24 ଜଣ ପିଲା ପୋଲିସ ଲାଇନରେ ସଫଳତା ହେଇଥିଲା ଏବଂ ଆଜିର ଏହି ସଭାରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ମୂଳ ଉଦ୍ଦେଶ୍ୟ ହେଉଛି, ପିପିଲି ଭଳି ଏକ ସ୍ଥାନରେ ଏ 24 ଜଣ ପିଲା ସଫଳତା ପାଇବାର ପଛରେ ସବୁଠାରୁ ବଡ଼ ଜିନିଷ ହେଉଛି ସେମାନଙ୍କର ହାର୍ଡ଼ୱାର୍କ ଏବଂ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ଏବଂ ଏ ଅନୁଷ୍ଠାନ ଅହରହ ପିଲାମାନେ କେମିତି ସଫଳ ହେବେ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିଆସିଛି।
ମୁଁ ଇନଷ୍ଟ୍ରକ୍ଟର ଓଡ଼ିଶା ପୋଲିସ ହିସାବରେ କାମ କରୁଛି। ମୁଁ ମନୋରଞ୍ଜନ ସାହୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ଟର ଏବଂ ମୁଁ ଜଣେ କବାଡ଼ିର ଓପନ୍ ଆଉ ଷ୍ଟେଟ୍ ନ୍ୟାସନାଲର ରେଫରିସିପ୍ ମଧ୍ୟ, ପ୍ଲେୟାର ମଧ୍ୟ, ଆଉ ଷ୍ଟେଟ୍ ପୋଲିସ ଏକାଡେମୀର ଆଥଲେଟିକ୍ ପ୍ଲେୟାର। କିଛି ସ୍ୱଳ୍ପ ସମୟ ପାଇବା ମଧ୍ୟରେ ମୁଁ କେବେ କେବେ ବିରତି ପାଇବା ମଧ୍ୟରେ ସମୟ ପାଇ ଏ ଏକାଡେମୀକୁ ମୁଁ ଟ୍ରେନିଂ ପାଇଁ ଆସେ। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ମିଷ୍ଟର ସରୋଜ କୁମାର ପ୍ରଧାନଙ୍କୁ ଏବଂ ସମସ୍ତ ଫାକଲ୍ଟି ମେମ୍ବରମାନଙ୍କୁ। ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ। ଆଉ ସଭା ଶେଷରେ ଏଇ ଏକାଡେମୀଟି ବର୍ତ୍ତମାନ ଏଇ 24 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେ କୃତକାର୍ଯ୍ୟ ମଧ୍ୟରେ ଟୋଟାଲ 30ଟି ଜିଲ୍ଲାରୁ, ସବୁ ଜାଗାରୁ ଏଠି ପିଲା ଆସି କୋଚିଂ ନେଉଛନ୍ତି। ଏଠାରେ ଥିଓରି, ପ୍ରାକ୍ଟିକାଲ, ଡ୍ରାଇଭିଂ ଏବଂ କମ୍ପ୍ୟୁଟର ବିଭିନ୍ନ ପ୍ରକାର ଶିକ୍ଷାର ସୁବିଧା ରହିଛି। ମୁଁ ଅନୁରୋଧ କରୁଛି ଏଠାର ଲୋକାଲ ଏବଂ କୌଣସି ବାହାର ବାସିନ୍ଦା ପିଲାମାନଙ୍କୁ, ଯଦି କେବେ ସମୟ ପାଉଛନ୍ତି, ତାହେଲେ ଏଠାରେ ଆସି କୋଚିଂର ସୁବିଧା ରହିଛି, କୋଚିଂ ନିଅନ୍ତୁ। ଧନ୍ୟବାଦ।